ଦେଖନ୍ତୁ, ବିଶେଷ ଭାବେ ଅମିତ ଶାହାଜୀଙ୍କର ସହ ସାଂସଦ ବିଧାୟକମାନଙ୍କୁ ଡାକିଥିଲେ ଏବଂ ସ୍ୱତନ୍ତ୍ର ହିସାବରେ କୋର କମିଟିର ବି ବୈଠକ ଥିଲା ଏବଂ ଆଲୋଚନା ଚର୍ଚ୍ଚାର ବିଷୟବସ୍ତୁ ଥିଲା ଯେ ଓଡ଼ିଶା ସରକାର ବିଷୟରେ ଆଲୋଚନା ହେଲା, ଆଉ ଟିକେ ଲୋକାଭିମୁଖୀ କିଭଳି ସରକାରକୁ କରାଯିବ, ଲୋକଙ୍କ ନିକଟତର କେମିତି ସରକାର ହେବ, ଓଡ଼ିଶାର ଲୋକଙ୍କର ଆଶା ଭରସା ଆସ୍ଥା ବିଶ୍ୱାସ ଜିତିଲେ ଆମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କିଭଳି ସରକାର କରିବୁ, ଏଭଳି କିଛି ଟିପ୍ପଣୀ ସେ ଦେଇଥିଲେ। ଏବଂ ରାଜ୍ୟସଭାର ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ତ ଭାରତୀୟ ଜନତା ପାର୍ଟିର 2 ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ 3 ଜଣ କିଭଳି ଜିତିବେ, ସେଇଥିପାଇଁ ସମସ୍ତଙ୍କୁ ସେ ପରାମର୍ଶ ଦେଲେ ଯେ ସମସ୍ତେ ନିଜ ନିଜ ସ୍ଥିତିରେ ସମସ୍ତେ ଆକଳନ କରିବେ ଏବଂ 3 ଜଣ ପ୍ରାର୍ଥୀଙ୍କୁ ଜିତାଇବା ସମସ୍ତେ ପ୍ରୟାସ କରିବେ।
ଦିଲ୍ଲୀପ ରାୟଙ୍କ ପାଇଁ ଆଉ ଯୋଉ ବଳକା ଅଙ୍କ କୋଉଠୁ ଆଣିବେ, କୋଉଠୁ ସଂଖ୍ୟା ସେତିକି ଯୋଗାଡ଼ କରିବେ?
ଦେଖନ୍ତୁ, ଆମର ତ ସଂଖ୍ୟା ହିସାବରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇସାରିଛି ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ବହିଷ୍କାର ହେଇଛନ୍ତି ତାଙ୍କର ସେମାନେ ଷ୍ଟାଣ୍ଡ ନେଇ ସାରିଲେଣି, ଯେଉଁମାନେ ସସ୍ପେଣ୍ଡ ହେଇକରି ଅଛନ୍ତି। ଏବଂ ବାକି ଦିଲ୍ଲୀପ ରାୟ ନିଜର ବ୍ୟକ୍ତିଗତ ସମ୍ପର୍କ ବିଜେଡି ଏବଂ କଂଗ୍ରେସରେ ଅଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବା କାରଣରୁ ଅତୀତରେ ସେ ଜିତିଥିଲେ। ବ୍ୟକ୍ତିଗତ ତାଙ୍କ ସେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ତାଙ୍କ ସହ ସମ୍ପର୍କ ଅଛି। କିଛି ବିଜେଡି ଏବଂ କଂଗ୍ରେସର ଦୁଇ ଦଳର କିଛି ବିଧାୟକ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ।
କଂଗ୍ରେସର କିଛି ବିଧାୟକ ଦେବେ ଦିଲ୍ଲୀପ ରାୟଙ୍କୁ?
ଦେଖନ୍ତୁ, ଦୁଇ ଦଳରୁ କିଛି ବିଧାୟକ ଦେବେ ଯେଉଁମାନେ ସିଧାସଳଖ ସମ୍ପର୍କରେ ଅଛନ୍ତି ଦିଲ୍ଲୀପ ରାୟଙ୍କ ସହ। ଏବଂ ଯେହେତୁ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଅଛି ଏବଂ ମୋହନ ମାଝୀଙ୍କର ସରକାର ଭାରତୀୟ ଜନତା ପାର୍ଟିର ସରକାରରେ ତାଙ୍କ ଅଞ୍ଚଳର କିଛି କାମ କରାଇବାର ବି ଅଛି ସେ ବିଧାୟକମାନଙ୍କର। ମୋର ଭରସା ଅଛି ନିଶ୍ଚିତ ରୂପେ ସରକାର ଏବଂ ଦିଲ୍ଲୀପ ରାୟଙ୍କ ବ୍ୟକ୍ତିଗତ ସମ୍ପର୍କ ଥିବା କାରଣରୁ ବିଜେଡି ଏବଂ କଂଗ୍ରେସର କିଛି ବିଧାୟକ ମନସ୍ଥିର କରିସାରିଲେଣି, ସେମାନେ ଏଥର ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯେ ଦିଲ୍ଲୀପ ରାୟ ଠିଆ ହେଇଛନ୍ତି ତାଙ୍କୁ ଭୋଟ ଦେବେ ଏବଂ ବହୁତ ବଡ଼ ଭୋଟ ବ୍ୟବଧାନରେ ଦିଲ୍ଲୀପ ରାୟ ଜିତିବେ।